ଏ ବର୍ଷର ରଜ ଉପଲକ୍ଷେ ଏଇ ପୋଡ଼ପିଠାଟି। ନମସ୍କାର, ମୁଁ ମଞ୍ଜୁ, ମୋ ଚ୍ୟାନେଲ୍ ଓଡ଼ିଶା କିଚେନ୍ ୱିଥ୍ ମଞ୍ଜୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଗକୁ ଆମ ଓଡ଼ିଶାର ବଡ଼ ପର୍ବ ରଜ ପର୍ବ ଆସୁଛି। ଘରେ ଘରେ ପିଠାପଣା ସହିତ ପୋଡ଼ପିଠାଟି ନିଶ୍ଚିତ ହୁଏ। ବିରି ଚାଉଳରେ ବାଟିକି କରନ୍ତି ଓ ଖାଲି ଚାଉଳରେ ବି ଜନ୍ତିକି ପିଠା କରନ୍ତି। ତା ସହିତ ଏବେ କେତେକ ସୁଜିରେ ମଧ୍ୟ ପୋଡ଼ପିଠା ବନାଉଛନ୍ତି। କିନ୍ତୁ ମୁଁ ଆଜି ଏକ ନିଆରା ଜିନିଷରେ ଆପଣମାନଙ୍କୁ ଗୋଟେ ପୋଡ଼ପିଠା କରିକି ଦେଖେଇବି। ବିନା ବିରି, ବିନା ଚାଉଳ ଓ ବିନା ସୁଜିରେ ଆଜି ମୁଁ ଯେଉଁ ପୋଡ଼ପିଠାଟି କରିବି, ତାହା ବହୁତ ଟେଷ୍ଟି ଓ ହେଲ୍ଦି ମଧ୍ୟ। ମୋର ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ମୁଁ କେଉଁ ଜିନିଷରେ କରୁଛି ଓ କେମିତି କରୁଛି। ଭିଡ଼ିଓଟି ଦେଖିଲା ପରେ ଆପଣ ଏଇ ବର୍ଷ ରଜରେ ନିଶ୍ଚିତ ଏଇ ପୋଡ଼ପିଠାଟି କରିବାକୁ ଟ୍ରାଏ କରନ୍ତୁ, ସକ୍ସେସ୍ ହୁଅନ୍ତୁ ଓ ଅଧିକ ପରିମାଣରେ ଖାଇଲେ ମଧ୍ୟ ସୁସ୍ଥ ରୁହନ୍ତୁ। କିଛି ଅସୁବିଧା ନାହିଁ। ଆପଣ ନିଶ୍ଚିତ ନିର୍ଦ୍ୱନ୍ଦ୍ୱରେ ଏ ବର୍ଷ କରନ୍ତୁ। ଏହି ପୋଡ଼ପିଠାଟି କରିବା ପାଇଁ ମୁଁ ଗୋଟିଏ ବାଟି ମାଣ୍ଡିଆ ନେଇଛି। ସମାନ ବାଟିରେ ଗୋଟିଏ ବାଟି ବାଜରା ନେଇଛି। ସେଇ ସମାନ ବାଟିରେ ଗୋଟିଏ ବାଟି ଜୁଆରି ନେଇଛି। ମୁଁ ଏବେ ଏହାକୁ ଗୋଟିଏ ବଡ଼ ବାଟିରେ ମାପି ଦେଉଛି। ଏହି ବଡ଼ ବାଟିଟିରେ ପୁରା ବାଟିଏ ହେଲା। ଏବେ ଆମେ ତାକୁ ଆଉ ଗୋଟିଏ ପାତ୍ରରେ ପାଣି ଦେଇକି ତାକୁ ଭିଜେଇ ଦେବା। ଆମେ ଆଜି ରାତି ସାରା ପାଣିରେ ପକାଇଦେଲେ। 12 ଘଣ୍ଟା ପାଇଁ ଭିଜେଇ ଦେଲା ପରେ ଆମେ ପୋଡ଼ପିଠା ପାଇଁ ଆଉ ଯାହା ଯାହା ଦରକାର ନେବା। ଗୁଡ଼ ନେଇଛି, ନଡ଼ିଆ ନେଇଛି, ଛୋଟ ଛୋଟ ପିସ୍ କରିକି ବି ରଖିଛି ନଡ଼ିଆ କିଛି, ଛେନା ନେଇଛି। ଏ ଦେଖନ୍ତୁ, ପାନ ମଧୁରୀ 2 ଚାମଚ ନେଇଛି, ଗୋଲମରିଚ 1 ଚାମଚ, ଆଉ ଅଦା 5-6 ଇଞ୍ଚର ଓ ଗୁଜୁରାତି 5-6ଟି। ସେଥିପାଇଁ ମୁଁ ପିସ୍ତା କିଛି ନେଇଛି, ଅଲମଣ୍ଡ ଓ ବାଦାମ, କାଜୁ ଓ କିସମିସ୍ କିଛି। ଏତିକି ନେଇକି ଆମେ ଆଜି ପୋଡ଼ପିଠାଟିଏ ତିଆରି କରିବା। ଭିଜେଇବାର 12 ଘଣ୍ଟା ହେଇଗଲାଣି। ଏବେ ଆମେ ତାକୁ ଭଲ ଭାବରେ 3ରୁ 4 ଥର ପାଣି ପୂରେଇକି ଧୋଇକି ପରିଷ୍କାର କରିବା। ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ମୁଁ ଗୋଟେ ବଡ଼ ଜାର୍ଟିଏ ନେଇଛି, କାହିଁକିନା ଏକାଥରେ ମୋର ସବୁ ସେଥିରେ ହେଇଯିବ। ଯଦି ଛୋଟ ଜାର୍ରେ କରିବେ, ଆମେ 2 ଥର ଦେଇକି କରିବା। ଯେଉଁ ବଡ଼ ବାଟିରେ ଆମେ ସବୁ ସାମଗ୍ରୀ ଗୋଟେ ଫୁଲ୍ ବାଟିଏ ନେଇଥିଲେ, ଆମେ ସେଇ ବାଟିରେ ଏବେ ବାଟିଏ କ୍ଷୀର ନେବା। ସେଇଥିରୁ ଅଧା ଆମେ ଜାର୍ରେ ଦେଇକି ଆମର ବ୍ୟାଟରଟି ତିଆରି କରିବା। ବ୍ୟାଟରଟିକୁ ପୁରା ପ୍ଲେନ୍ କରିବାନି, ଟିକିଏ ସୁଜି ଦାନା ଭଳିଆ, ସରୁ ଛୋଟ ସୁଜି ଦାନା ଯେଉଁ, ସେଇଭଳିଆ ଟିକିଏ ଖଦଖଦଡ଼ିଆ ରହିଲେ ଚଳିବ। କିନ୍ତୁ ଏଇଭଳି କାଠୁଆ ରହିଛି ଦେଖନ୍ତୁ। ଅଧା କ୍ଷୀର ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କଲି। ଏ ଦେଖନ୍ତୁ, ଟିକେ ସୁଜି ଦାନା ଭଳିଆ ଛୋଟ ଛୋଟ ଆମ ହାତକୁ ଲାଗିବ, ପ୍ଲେନ୍ ସହିତ ଟିକେ ଖଦଖଦଡ଼ିଆ ଥିବ। ଏବେ ଆମେ ଗ୍ରାଇଣ୍ଡର ଜାର୍ରୁ ବ୍ୟାଟରଟିକୁ ଗୋଟେ ପାତ୍ରକୁ ଓଜାଡ଼ି ଦେବା। ଘୋଡ଼େଇକି କିଛି ସମୟ ଆମେ ରଖିଦେବା। ସେଇ ସମୟ ଭିତରେ ଆମେ ଅଲଗା ପ୍ରୋସେସ୍ କରିବା। ଏବେ ଗୋଟେ ମୁଁ ହେମଦସ୍ତା ନେଇଛି, ସେଥିରେ ଅଦା ପକାଇଦେବା, ପାନ ମଧୁରୀ ଦେଇଦେବା, ମରିଚ ଓ ଗୁଜୁରାତି ସବୁ ଦେଇକି ତାକୁ ଭଲ ଭାବରେ ଗୁଣ୍ଡ ଭଳି କୁଟିଦେବା। ଆମର କୁଟା ହେଇଗଲା। ଏବେ ଆମେ ଗୋଟେ ଜାଗା ନେବା, ନେଇକି ତାକୁ ଆମେ ଗ୍ୟାସ୍ ଉପରେ ବସେଇବା, ଗୁଡ଼ ଦେବା। ନନଷ୍ଟିକ୍ ପାତ୍ର ହେଲେ ଟିକେ ଭଲ ଲାଗିଯିବନି। ମୁଁ କିନ୍ତୁ ଗୋଟେ ଷ୍ଟିଲ୍ ଜାଗା ନେଇଛି, ସେଥିରେ ଗୁଡ଼ ଦେଉଛି। ଗୁଡ଼ ଦେଲା ପରେ ଗୁଡ଼ ଲାଗିଯିବ, ତେଣୁ ଆମେ 2ରୁ 3 ଚାମଚ ପାଣି ଦେଇଦେବା।
ଗୁଡ଼ ଦେଖନ୍ତୁ, ଆମର ଭଲ ଭାବରେ ମେଲ୍ଟ ହେଇକି ଫୁଟିଲାଣି। ଏହି ସମୟରେ ଆମେ ଛେଚିକି ରଖିଥିବା ଅଦା, ପାନମଧୁରୀ, ମରିଚ ଓ ଗୁଜୁରାତି ଆକୁ ସବୁ ପକାଇଦେବା। ପକାଇଦେଲା ପରେ ଆମେ ନଡ଼ିଆ ପକାଇବା, ବାଦାମ ପକାଇବା। ଏହାପରେ ଆମେ ଯେଉଁ କିଛି କିସମିସ୍ ପକାଇଦେବା। ତାପରେ ଆମେ ଛେନା ପକାଇବା। ମୁଁ 1 ଲିଟର କ୍ଷୀରର ଛେନା କରିକି ରଖିଛି। ସେଥିରେ କିଛି କ୍ଷୀର ଅଂଶ ଅଛି, ତେଣୁ ଛେନା ପକାଇଦେଲା ମାନେ ଆମର ଗୁଡ଼ ପାଗଟି ଆଉ ଟିକେ ପତଳା ହେଇଯିବ। ତେଣୁ ଆମେ ଦେବାନି, ଆଉ କ୍ଷୀର ଦେବାନି। ଯେଉଁ ଅଧା କ୍ଷୀର ଆମର ଥିଲା ତାକୁ ଆଉ ଦେବାନି, କାହିଁକିନା ବ୍ୟାଟରଟି ଆମର ପାଣିଆ ହେଇଯିବ, ଯେଉଁ ଜନ୍ତୁଣିଟା ଟିକେ ବେଶୀ ପତଳା ହେଇଯିବ। ତେଣୁ ଆଉ କ୍ଷୀର ଦେବାନି। ଯଦି ଆମେ ଛେନା ଏତେ ନ ଦେଇଥାନ୍ତେ, କ୍ଷୀର ଛେନା, ଯଦି ଦହି ଛେନା ଦେବେ ତ ଚିପୁଡ଼ିକି ଦେବେ, ସେଥିରେ ପାଣି ଅଂଶ ନଥାଏ। ତେଣୁ ଯେଉଁ ଅଧା କ୍ଷୀର ଅଛି ଆମେ ସେଇ ଗୁଡ଼ ପାଗରେ ଦେଇଦେବା। ତାପରେ ଆମର ଯେଉଁ ଆଣ ବାଟିକି ରଖିଥିଲେ ତାକୁ ଦେଇକି ଆମେ ଭଲ ଭାବରେ ଜନ୍ତିବା, ଯେମିତି ଜନ୍ତୁଣିଟି ଆମର ଗାଢ଼ ହେଇଯିବ। ସ୍ୱାଦ ପାଇଁ ଆମେ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ଦେଲେ। ଏବେ ଆମେ 2 ଚାମଚ ଗୁଆ ଘିଅ ଦେବା। ଗୁଆ ଘିଅଟି ଆମର ପୋଡ଼ପିଠାକୁ ବହୁତ ଟେଷ୍ଟି କରେ, ତା'ର ବାସ୍ନା ବହୁତ ଭଲ ହୁଏ। ଦେଇକି ଦେଖନ୍ତୁ, ଜନ୍ତୁଣିଟି ଆମର ପୁରା ଗାଢ଼ ହେଇଗଲାଣି। ଏବେ ଆମେ ଅଫ୍ କରିକି ତାକୁ ଓହ୍ଲେଇକି ରଖିଦେବା। ଏହାପରେ ଆମେ ପୋଡ଼ିବା ପାଇଁ ଆମର ଜାଗା ପ୍ରସ୍ତୁତ କରିବା। କଦଳୀ ପତ୍ରକୁ ଟିକେ ସେକିଦେଲେ ସେ ଟିକେ ନରମ ହେଇଯାଏ। ତେଣୁ ଟିକେ ନରମ ହେଇଗଲା, ଆମେ କଡ଼େଇରେ ଦେଇଦେଲେ। ମୁଁ ଗୋଟେ ନନଷ୍ଟିକ୍ କଡ଼େଇ ନେଇଛି, ଆଲୁମିନିୟମ କଡ଼ାରେ ବି ହେଇପାରିବ। ତେଣୁ କଦଳୀ ପତ୍ର ଟିକେ ମୋଟା କରିକି ଦେଲେ ଆମର ପିଠାଟି ତଳୁ ବେଶୀ ପୋଡ଼ିଯିବନି। କଦଳୀ ପତ୍ର ଭଲ ଭାବରେ ଦେଇଦେଲେ। ଏବେ ତା ଉପରେ ଗୋଟିଏ ଚାମଚ ଘିଅ ଦେଇକି ଆମେ ବ୍ରସ୍ ସାହାଯ୍ୟରେ ଚାରିଆଡ଼େ ଲଗେଇଦେବା, କାହିଁକିନା ଆମର ପିଠାଟିରୁ ଆମର କଦଳୀ ପତ୍ରଟି ସହଜରେ ବାହାରିଯିବ। ସେଥିପାଇଁ ଆମେ କଦଳୀ ପତ୍ରରେ ଘିଅ ହେଉ କିମ୍ବା ତେଲ ହେଉ ଭଲକି ଟିକେ ଲଗେଇଦେବା। ଏହାପରେ ଆମେ ସବୁ ଜନ୍ତୁଣିକୁ ଭଲ ଭାବରେ ଗୋଳେଇକି ନେଇକି ଆମେ ସେଇ କଡ଼େଇରେ ଦେଇକି ସବୁ ଦେଲା ପରେ ଆମେ ଭଲ ଭାବରେ ଚତାରି ଦେବା ପିଠାଟିକୁ। ଆଉ ପୁରା ଅଧଘଣ୍ଟାଏ ଛାଡ଼ିଦେଲା ପରେ ଏବେ ଆମେ କାଢ଼ିକି ଦେଖିବା, ପତ୍ର କାଢ଼ିକି ଟିକେ ଦେଖିବା ଆମର ପିଠାଟି କେତେ ପୋଡ଼ି ହେଇଛି, କଞ୍ଚା ଅଛି କି ନାହିଁ ଜାଣିବା ପାଇଁ ଛୁରୀ ଟିକେ ମାରିକି ଦେଖିଲେ। କିନ୍ତୁ ଏବେ ଆମର ପିଠାଟି ସମ୍ପୂର୍ଣ୍ଣ ପୋଡ଼ିନି ଠିକ୍ ଭାବରେ, ତେଣୁ ଆମକୁ ଆଉ 15 ମିନିଟ୍ ଭଲ ଭାବରେ ଘୋଡ଼େଇକି ସେଇଭଳି ଛାଡ଼ିଦେବାର ଅଛି। ଠିକ୍ 45 ମିନିଟ୍ରେ ଆମର ପିଠାଟି ଭଲ ଭାବରେ ହେଇଯିବ। ମଝିରେ ଟୋଟାଲି ନ ଖୋଲିକି ବି ଆମେ 45 ମିନିଟ୍ ପରେ ଖୋଲିକି ଦେଖିଲେ ଆମର ପିଠାଟି ଠିକ୍ ଭାବରେ ହେଇଯାଇଛି। ଆମେ ଏବେ ଓହ୍ଲେଇକି ତାକୁ ଟିକେ 10 ମିନିଟ୍ ଛାଡ଼ିଦେବା ଥଣ୍ଡା ହେବାକୁ। ଥଣ୍ଡା ହେଲା ପରେ ଆମେ ତାକୁ ଟିକେ ଚାରିପାଖରୁ ଛୁରୀରେ କାଢ଼ିଦେଲେ। କାଢ଼ିଦେଲା ପରେ ଦେଖନ୍ତୁ ନଉଟେଇ ଦେଲେ।
ଦେଖନ୍ତୁ, ପିଠାଟି ଖୁବ୍ ସୁନ୍ଦର ଭାବରେ ପୋଡ଼ି ହେଇଛି, ବେଶୀ ପୋଡ଼ି ହେଇଯାଇନି। ଏବେ ଆମେ ତାକୁ ଓଲଟେଇ ଦେବା। ପୁଣି ଗୋଟେ ଥାଳି ତା ଉପରେ ଦେଇକି ପିଠାଟିକୁ ଓଲଟେଇ ଦେବା। ଯଦି ଆପଣମାନେ ଚାହୁଁଥିବେ ତା'ର ଉପର ପଟକୁ ପୁଣି ପୋଡ଼ିବା ପାଇଁ, ସେଇ ପତ୍ର କଡ଼େଇରେ ଦେଇକି ଟିକେ ଘିଅ ଦେଇ ଦେଇକି ଆମେ ଇଏ ପିଠାକୁ ବି ଓଲଟେଇକି ସେ କଡ଼େଇରେ ଆଉ 5ରୁ 10 ମିନିଟ୍ ପାଇଁ ଛାଡ଼ିଦେଲେ ଉପର ପଟଟି ବି ପୋଡ଼ିଯିବ। ମୁଁ ଆଉ ପୋଡ଼ୁନି। ପିଠାଟିକୁ ଫ୍ୟାନ୍ ପବନରେ ଆମେ ପୁରା ଅଧଘଣ୍ଟାଏ ଛାଡ଼ିଦେବା। ପିଠାଟି ପୁରା ଥଣ୍ଡା ହେଲା ପରେ ଆମେ କାଟିବା, କାହିଁକିନା ଗରମ ସମୟରେ କାଟିଲେ ଆମର ପିଠାଟି ଟିକେ ଲାଗିଯିବ ଛୁରୀରେ, କାଟି ହେବନି ଭଲକି। ତେଣୁ ଯେତେ ଥଣ୍ଡା ହେବ ଏ ପିଠାଟି ସେତେ ପୁରା ଟାଣ ହେବ। ଖୁବ୍ ସୁନ୍ଦର ଭାବରେ ଦେଖନ୍ତୁ, ପିସ୍ ପିସ୍ ହେଇଯାଇଛି ଓ ଟେଷ୍ଟି ମଧ୍ୟ ବହୁତ ହେଇଛି। ଆପଣମାନେ ଥରେ ନିଶ୍ଚୟ କରିକି ଖାଆନ୍ତୁ। ଇଏ ପୋଡ଼ ପିଠାଟି ଆମେ ଅଧିକ ଖାଇଲେ ଆମର କିଛି କ୍ଷତି ବି ହେବନି, ଆମର ପେଟ ଖରାପ ହେବନି, ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଆଜିର ଭିଡ଼ିଓଟି ମୋର କେମିତି ଲାଗିଲା ଆପଣମାନଙ୍କୁ ମୋତେ ଗୋଟେ କମେଣ୍ଟ କରିକି ଜଣାଇବେ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ଭିଡ଼ିଓଟିକୁ ମଧ୍ୟ ଗୋଟେ ଲାଇକ୍ କରନ୍ତୁ। ସେ ପର୍ଯ୍ୟନ୍ତ ରହିଲି, ମୁଁ ପୁଣି ଆପଣମାନଙ୍କ ସହିତ ଦେଖା କରିବି ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ, ନମସ୍କାର।